ସେ ବର୍ତ୍ତମାନ ଆମର ଚିକୁ ଆମର କାଟୁଛନ୍ତି, ତରଭୁଜ କାଟୁଛନ୍ତି। ତ ଖାଇବା ଅପେକ୍ଷାରେ ରହିଛନ୍ତି। ସାମ୍ବା चिकू काट रहे हैं और हमारे किसान सर यहाँ पर बैठ रहे हैं और यहाँ पर जिलू।
Donated by Kisan sir.
Kisan sir ଦେଇଛନ୍ତି।
ଆମେ ଜାଣିନଥିଲୁ ଏମାନେ ଆସିବେ ବୋଲି। ଧର ସେମିତି ନାହିଁ ଆରେ ନା।
ନାଇଁ, ଏମିତି କ'ଣ ଖାଇବା ହୁଏ? ଭାଗ ହବ ନା।
ନାଇଁ, ଗୋଟେ
ଆଉ ସାର୍ ଦେବେ ବା ଆଗ।
ଏଇଠି ସବୁ କାଟିକି ରଖ।
ଆଉ ଗୋଟେ ଛୁରୀ ଆଣେ।
କେତେଟା ଛୁରୀ ଆଣିବରେ? ମୁଁ ଭିଡ଼ିଓ କରୁଛି ମାନେ ମୋ ପାଇଁ ଗୋଟେ ଭାଗ ରହିବ।
କାଟି ରଖିକି ମୁଁ କହୁଛି ଚିକୁ, ଏଠି କାଟି ସବୁ ପିସ୍ ପିସ୍ କରି ରଖିଦିଅ। ଏଥିରୁ ଗୋଟେ ଗୋଟେ ଖାଇବା।
ହଁ।
ହେଲା। ଦେଖ, ତୁ ପାରୁନୁ, ଲେଟ୍ କରୁଛୁ।
ଆମର ମାଳ ମାଳ।
ଦେଖନ୍ତୁ।
ମୁଁ ଭିଡ଼ିଓ କରିବା ଚକରେ ମୋ ଯେମିତି ଭାଗଟା ନ ଇଏ ହଉ।
ମତେ ଟିକେ ଦେଖୁନୁ।
ନମକ ନମକ।
ପୁରୀ ଦଉନୁ ଟିକେ।
ଛୁରୀ କ'ଣ ମୋର କୋଉଟା? ବାସ୍, ଏଇଟା ମୋର ମିଳିଯାଇଛି ମୋତେ।
ସୋୟା ପୁଅ ଭାଗ।
बहुत ही अच्छा टेस्ट लग रहा है।
ପୁରା ଗରମରେ ପୁରା ଖାଇ ପକା ତରଭୁଜ।
ବା ବାହାର ମଜା, ବା ବାହାର ମଜା।
ଆରେ, ବିଟ ଲୁଣଟା କାଇଁ?
ବିଟ ଲୁଣ।
ଯୋଉଟା ଖାଇଲେ ଏଇଟା ଯେମିତି ମିଠା, ଏଇଟା ନାହିଁ।
ଟିକେ ହୋଲ୍ଡ କର, ଧରିଦେ ଟିକେ। ଆଜି ସେଇ ପୋଜରେ ଗୋଟେ ଫଟୋଟା ହବ। ଆଉ ମୋଟା କୁଆଡ଼େ ଗଲା?
ଆଉ ଗୋଟେ ଫଟୋ, ଆଉ ଗୋଟେ ଫଟୋ।
ଆରେ, ଏଟା ଭାଗ ହେଇଗଲା କି ରେ? ଗୋଟେ ଫାଳିକି କାଟିଦେଲା କି?
ହଁ।
ବାସ୍, ଖାଲି।
ବର୍ତ୍ତମାନ ଖାଇବା।
ଖାଇବା ଆଉ ତୁରନ୍ତ।
ନହେଲେ ସରିଯିବ।
ଆରେ, ମତେ ଗୋଟେ ଚାକୁ ଦିଅ।
ସେଠି କଣ?
ଆରେ ଭାଇ, ମୋର ଟିକେ ଦେ।
କହିଲାନି। ଏ ତରଭୁଜଟା ଆଜି ଖାଇପାରୁଛ କାହା ପାଇଁ ଜାଣିଛ କି ନାଇଁ? କିଷାନ ସାର୍ଙ୍କର ଉପସ୍ଥିତି ବୁଦ୍ଧି ଯୋଗୁଁ। ସେ ଯେତେବେଳେ ନୂଆ ପ୍ୟାକେଟ୍ ଆସିଲା, ସାର୍ କହିଲେ ଗୋଟେ ଲୁଚେଇ। ବା ବାହାରେ ମଜା।
ଡ୍ୟୁଟି ଖରାରେ ଆସିବୁ।
ସତ କଥା କହିଦବ।
ଖରାରେ ଆସିବ ଡ୍ୟୁଟିରେ ଏମିତି ଖାଇବ। ସକାଳ ଦିନ ଖାଇବା ନା।
ଏ ମାଗେନାକୁ ଦେଖ।
କଣ କହିଲେ? ସରିଗଲା, ଆଉ ଗୋଟେ ପଠାଅ।
ଏ ସୂର୍ଯ୍ୟନା ରାଜା।
ହଁ, ସୂର୍ଯ୍ୟ ବାବୁ, ଆଉ ଗୋଟେ ପଠାନ୍ତୁ। ସରିଲା। ଏଠି ହେଲୋ।
ମାନେ ତରଭୁଜ, ୱାଟରମିଲନ ଖାଇବା ପାଇଁ ଖରା ଦ୍ୱାରା କିଛି ମାନୁନ। ନିଦରୁ ଉଠିଛି କିଏ ବ୍ରଶ କରିଛ କି ଲାଟ୍ରିନ୍ ଯାଇଛ ନ ଯାଇଛ।
ମୁଁ ପାଇନଥାନ୍ତି। ଭାଇ, 10 12ଟା ଆଣିଥିଲ ମୁଁ।
ରହସ୍ୟ ବର୍ତ୍ତମାନ କିଚେନ୍ ସେ ଗୋଟିଏ।
ଆପଣଙ୍କ ଯୋଗୁଁ ଆମେ ଆଜି 10 କେଜି ତରଭୁଜ ଖାଇଲେ।
ଗୋଟେ କରତାଳି।
12 କେଜି ଲୋକ ନାହିଁ।
ଖାଇଲେ ଫୋପାଡ଼ ସବୁ।
ଫୋପାଡ଼ା ମଞ୍ଜିକି ଫୋପାଡ଼ା ଏଠିକି।